ରାଗରେ ନିଆଁବାଣ ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲା। ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କର ଚାଲିଛି କ୍ୟାଟ୍ ଫାଇଟ୍। ତେବେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲା ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଡେଟ୍କୁ ନେଇ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ଉର୍ବଶୀ ଏକ ସାକ୍ଷାତକାରରେ ସିଧାସଳଖ ଭାବେ ପନ୍ତଙ୍କ ନାମ ନେଇ ଆର୍ପି ବୋଲି ସମ୍ବୋଧିତ କରି କିଛି ବ୍ୟକ୍ତିଗତ କଥା କହିଥିଲେ। ଏହାପରେ ପନ୍ତ ଇନଷ୍ଟାଗ୍ରାମରେ ଲେଖିଥିଲେ, ଏହା ବେଶ୍ ମଜାଦାର, କିଭଳି ଭାବେ ଲୋକମାନେ ସାମାନ୍ୟ ଲୋକପ୍ରିୟତା ପାଇବା ଲାଗି ସାକ୍ଷାତକାରରେ ମିଛ କୁହନ୍ତି। ଦୁଃଖର କଥା, କିଛି ଲୋକ ନାଁ ଏବଂ ଖ୍ୟାତି ଲାଗି ବହୁତ ଭୋଗିଲା। ଭଗବାନ ସେମାନଙ୍କ ଉପରେ ସର୍ବଦା ଅନୁଗ୍ରହ ରଖନ୍ତୁ। ହ୍ୟାଶଟ୍ୟାଗ୍ରେ ମୋତେ ଅନୁସରଣ କରିବା ଛାଡ଼ିଦିଅ ଭଉଣୀ, ମିଛର ମଧ୍ୟ ସୀମା ଅଛି ବୋଲି ଲେଖିଥିଲେ। ଏହି ପୋଷ୍ଟ ପରେ ଗୁରୁବାର ରାତିରେ ଉର୍ବଶୀ ମଧ୍ୟ ଏହି କଥା ଉପରେ ମତ ରଖିଥିଲେ। ସାନ ଭାଇ ବ୍ୟାଟ୍ ଏବଂ ବଲ୍ ଖେଳିବା ଉଚିତ। ମୁଁ ମୁନି ନୁହେଁ ଯେ ଛୋଟ ପିଲାଙ୍କ ପାଇଁ ବଦନାମ ହେବି। ଏଥିସହ ହ୍ୟାଶଟ୍ୟାଗ୍ରେ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଆର୍ପି ଛୋଟୁ ଭାଇ ବୋଲି ଲେଖିଛନ୍ତି। ଏବେ ଅଭିନେତ୍ରୀଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ପନ୍ତ ଏବଂ ଉର୍ବଶୀ ପରସ୍ପରକୁ ଡେଟ୍ କରୁଥିବା ନେଇ 2018ରୁ ଶୁଣିବାକୁ ମିଳୁଥିଲା। ଉଭୟ କିଛିଦିନ ଧରି ଡେଟ୍ କରିବା ପରେ ସହମତିରେ ଅଲଗା ହୋଇଯାଇଥିଲେ। ଏପରିକି ପନ୍ତ ମଧ୍ୟ ଅଭିନେତ୍ରୀଙ୍କ ହ୍ୱାଟ୍ସଆପ୍କୁ ବ୍ଲକ୍ କରିଦେଇଥିଲେ। ହେଲେ ବର୍ତ୍ତମାନ ଉଭୟଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.